କନ୍ଧମାଳ 5ଟି ସ୍କୁଲର ବିଲ୍ ନ ମିଳିବାରୁ ସ୍କୁଲରେ ତାଲା ପକାଇଲେ ଠିକାଦାର। ବାହାରେ ଭିଜି ଭିଜି ପାଠ ପଢ଼ିଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଫକାରୀ 5ଟି ହାଇସ୍କୁଲର କାମ କରି ଦୀର୍ଘ 2 ବର୍ଷ ହେବ ଠିକାଦାର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ପାଇନଥିବାରୁ ସ୍କୁଲରେ ତାଲା ପକାଇଥିଲେ। ଦିନ ତମାମ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଝଡ଼ି ବର୍ଷା ବେଳେ ଓଦା ହୋଇ ସାଇକେଲ ଷ୍ଟାଣ୍ଡ ପଡ଼ିଆରେ ବସି ପାଠ ପଢ଼ିଥିବା ଦେଖିବାକୁ ମିଳିଥିଲା। ବ୍ଲକରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠିକାଦାର ପାଇବାକୁ ଥିବାବେଳେ ବିଲ୍ ମିଳିବାରେ ଅହେତୁକ ବିଳମ୍ବ ହେବାରୁ ଏବଂ ବ୍ଲକକୁ ବିଲ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 10 ଦିନର ମହଲତ ଦେଇ ନିରାଶ ହେବାରୁ ଶେଷରେ ନିରୁପାୟ ହୋଇ ସ୍କୁଲରେ ତାଲା ପକାଇଥିବା ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ଠିକାଦାର ଅଲେଖ ନାୟକ। ପରେ ବ୍ଲକ କର୍ମଚାରୀ ଏପିଇଓ ସୂର୍ଯ୍ୟକାନ୍ତ ସେନାପତି, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ପିଙ୍କି ପ୍ରଧାନ ସ୍କୁଲରେ ପହଞ୍ଚି ଆଲୋଚନା କରି 5ଟି ସ୍କୁଲ କାର୍ଯ୍ୟ କରିଥିବା ଠିକାଦାରଙ୍କୁ 15 ଦିନ ଭିତରେ ବିଲ୍ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଠିକାଦାର ତାଲା ଖୋଲିଥିଲେ। ସେହି ହାଇସ୍କୁଲର ଛାତ୍ରଛାତ୍ରୀ ଦିନସାରା ବର୍ଷାରେ ଭିଜି ଭିଜି ବହୁ ଅସୁବିଧାର ସମ୍ମୁଖୀନ ହୋଇ ବାହାରେ ପାଠ ପଢ଼ିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। 15 ଦିନ ଭିତରେ ବିଲ୍ ପଇଠ ନହେଲେ ପୁଣି ଥରେ ସ୍କୁଲରେ ତାଲା ପକାଇବା ସହିତ ବ୍ଲକ ଅଫିସକୁ ଘେରାଉ କରାଯିବ ବୋଲି ଠିକାଦାର ବ୍ଲକ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ତେବେ ବ୍ଲକ ଅଫିସ ଠିକାଦାରଙ୍କୁ ବିଲ୍ ଦେବାରେ କାହିଁକି ଅବହେଳା କଲେ, ଏହାର ଫଳ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡ଼ିଲା ବୋଲି ବ୍ଲକ ଅଧ୍ୟକ୍ଷା ପିଙ୍କି ପ୍ରଧାନ, ସ୍ଥାନୀୟ ସରପଞ୍ଚ ଦୁଃଖ ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସରକାରଙ୍କଠାରୁ ଟଙ୍କା ଆସିନାହିଁ, ପୂର୍ବତନ ବିଡିଓ, ଏଇ, ଜେଇ କର୍ମଚାରୀମାନେ ବ୍ଲକରେ ଏବେ କେହି ନାହାନ୍ତି, ଏମାନେ ଅନ୍ୟତ୍ର ବଦଳି ହୋଇଗଲେଣି, କାହାର ମଧ୍ୟ ଆମକୁ ସହଯୋଗ ମିଳୁନାହିଁ, ସେମାନଙ୍କୁ ଆମେ ପଚାରି ବୁଝୁଥିଲୁ କେଉଁ ଫାଇଟ୍ର କାହାର କେତେ ଟଙ୍କା ଅଛି ବୋଲି ଆମେ ପଇଠ କରିଦେବୁ ବୋଲି କହିଥିବା ବେଳେ ସେହି ଠିକାଦାର ଇଷ୍ଟିମେଣ୍ଟ ଠାରୁ ବାହାରେ କାମ କରୁଛନ୍ତି। ବ୍ଲକ ଅଧ୍ୟକ୍ଷା ଓ କର୍ମଚାରୀ 2 ବର୍ଷ ପର୍ଯ୍ୟନ୍ତ କରୁଥିଲେ କ'ଣ, ଆଜି ଗଣମାଧ୍ୟମକୁ ନିଜର ସୁହାଇଲା ଭଳି ସୂଚନା ଦେଉଛନ୍ତି। ସେହି ସମୟ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କଲେ ନାହିଁ କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ 5ଟି ସଚିବ ଯଦି ଚାହିଁଥିଲେ ଆଜି ପର୍ଯ୍ୟନ୍ତ ଏହି ସମସ୍ୟା ରହିନଥାନ୍ତା। ସ୍କୁଲକୁ ପଇସା ଆସୁନାହିଁ, ବିଲ୍ ହେଉନାହିଁ, ଯଦି ଏଭଳି ସମସ୍ୟାର ସମାଧାନ କରିପାରୁନାହାନ୍ତି ତେବେ ପାଣ୍ଡିଆନ 5ଟି ସଚିବ ହେବାର ଲାଭ କ'ଣ? ଆଜିର ଛାତ୍ରଛାତ୍ରୀମାନଙ୍କର ଆଜିର ଏହି ସମସ୍ୟା ପାଇଁ 5ଟି ସଚିବ ହିଁ ଦାୟୀ ବୋଲି ଗର୍ଜି ଉଠି ଗଣମାଧ୍ୟମ ଆଗରେ କହିଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ। 15 ଦିନ ମଧ୍ୟରେ ଆମେ କେଉଁ ଆଡ଼ୁରୁ ମଧ୍ୟ ଠିକାଦାରଙ୍କୁ ଟଙ୍କା ଦେଇଦେବୁ, ଏଭଳି ସମସ୍ୟା କେବେ ସୃଷ୍ଟି ହେବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷା ଗଣମାଧ୍ୟମକୁ କହିଥିଲେ। ବ୍ଲକ କର୍ମଚାରୀ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଠିକାଦାର ସ୍କୁଲ ତାଲା ଖୋଲିଥିଲେ, ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆଜିର ଛାତ୍ରଛାତ୍ରୀମାନଙ୍କର ଆଜିର ଏହି ସମସ୍ୟା ପାଇଁ 5ଟି ସଚିବ ହିଁ ଦାୟୀ ବୋଲି ଗର୍ଜି ଉଠି ଗଣମାଧ୍ୟମ ଆଗରେ କହିଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ। 15 ଦିନ ମଧ୍ୟରେ ଆମେ କେଉଁ ଆଡ଼ୁ ମଧ୍ୟ ଠିକାଦାରଙ୍କୁ ଟଙ୍କା ଦେଇଦେବୁ, ଏଭଳି ସମସ୍ୟା କେବେ ସୃଷ୍ଟି ହେବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷା ଗଣମାଧ୍ୟମକୁ କହିଥିଲେ। ବ୍ଲକ କର୍ମଚାରୀ ଏବଂ ବ୍ଲକ ଅଧ୍ୟକ୍ଷାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଠିକାଦାର ସ୍କୁଲ ତାଲା ଖୋଲି ଦେଇଥିଲେ, ଛାତ୍ରଛାତ୍ରୀ ପାଠପଢ଼ାର ସୁଯୋଗ ପାଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପକେଇଥିଲେ ଏମିତି ତ ଆଗରୁ ସେମାନେ କାମ କରିଥିଲେ। ଯେହେତୁ ଆଗରୁ ସେମାନଙ୍କୁ ଯେଉଁ ଏଷ୍ଟିମେଟ୍ ଦେଇଥିଲେ, ସେ ଏଷ୍ଟିମେଟ୍ ବାହାରେ କାମ ହେଇଛି, ଯାହାଫଳରେ ଆମକୁ ବିଲ୍ ଦେବାରେ ଅସୁବିଧା। ପୁଣି ଆଗରୁ ଯିଏ ବିଡ଼ିଓ ଥିଲେ ସିଏ ବି ନାହାନ୍ତି, ନା ଜେଇ ଅଛନ୍ତି, ନା ପୁରୁଣା ଷ୍ଟାଫ୍ କେହି ନାହାନ୍ତି, ଯାହାଫଳରେ ଆମକୁ ସହଯୋଗ କରିବା ଭଳିଆ କୌଣସି ଆମ ପାଖରେ ଇଏ ନାହିଁ। ତେଣୁ ସହଯୋଗ ଆମକୁ କାହାର ମିଳୁନି। ଆମର ଯେଉଁ ପୁରୁଣା ଜେଇ ଥିଲେ କିମ୍ବା ବିଡ଼ିଓ ଥିଲେ, ତାଙ୍କୁ ବି ଆମେ ଜଣେଇଥିଲୁ କେଉଁ 5ଟିର କେତେ ଅଛି, ବିଲ୍ ହେଇନି, ଆମକୁ ତୁରନ୍ତ ଜଣେଇଲେ ଆମେ ତାକୁ କ୍ଲିୟର କରିଦେବୁ। ଆମେ ସେତିକି ମଧ୍ୟ ଆଉ ଆମର ଯେଉଁମାନେ କି କାମ କରୁଛନ୍ତି ଭାଇମାନେ ଆଜି ଯେଉଁ ଭାବରେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆମେ ପଦକ୍ଷେପ ନେଇଛୁ। ଆଉ ଏଇ ପଦକ୍ଷେପଟା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ କିମ୍ବା କରିବୁ ମଧ୍ୟ।
ମ୍ୟାଡ଼ାମ୍, ଶୁଣନ୍ତୁ ଯେ ପଇସା ତ ଗଭର୍ଣ୍ଣମେଣ୍ଟରୁ ଆସୁଛି, ପଇସା ଦେବାରେ କ'ଣ ଅସୁବିଧା ହେଉଛି କଣ୍ଟ୍ରାକ୍ଟରମାନଙ୍କୁ?
ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ପଇସା ଦେଇନାହାନ୍ତି। ଯଦି ଦେଇଥାନ୍ତେ ଆଜି ଲେବର ମାନେ ଏତେ ଅସୁବିଧା ହେଇନଥାନ୍ତେ। ଯେଉଁ ଆମର ପାଣ୍ଡିଆନ ସାର୍ 5ଟି ସଚିବ, ସିଏ ଯଦି ଚାହିଁଥାନ୍ତେ, ପଇସା ଦେଇଥାନ୍ତେ। ଆଜି କାହିଁକି ହଇରାଣ ହେଉଛନ୍ତି ଲୋକ? ଯଦି ଆପଣ 5ଟି ସଚିବ, ତାହେଲେ ଆଜି ପକାରୀରେ ଏଭଳିଆ କାର୍ଯ୍ୟ କାହିଁକି ହେଲା? ଆପଣ ତାର ସମାଧାନ କରନ୍ତୁ। 5ଟି ସଚିବ ହେଇକି ଯଦି ଏତିକି ଆପଣ ସମାଧାନ କରିପାରୁନାହାନ୍ତି, ଗୋଟେ ସ୍କୁଲକୁ ପଇସା ଆସୁନି କି ସେ ସ୍କୁଲରେ ପଇସାଟା ପାଉନାହାନ୍ତି, ବିଲ୍ ପାଉନାହାନ୍ତି, ତାହେଲେ ଆପଣ 5ଟି ସଚିବ ହେବାର ଲାଭ କ'ଣ ଅଛି? କୌଣସି ଲାଭ ନାହିଁ। ଆପଣ ଏଇଟା ତୁରନ୍ତ ଦେଖନ୍ତୁ, ପ୍ରତ୍ୟେକ 5ଟିରେ ଅସୁବିଧା ହେଉଛି। ସେ 5ଟିକୁ ଯେମିତି 5ଟି ସଚିବ ଅତି ଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଓନ୍ଲି 5ଟି ସଚିବକୁ ହିଁ କହିବି, ଏଥିରେ କାହାର ବି ଆଉ ଭୁଲ ନାହିଁ କିମ୍ବା ଏକମାତ୍ର 5ଟି ସଚିବଙ୍କର ଭୁଲ ଅଛି।
ହେଲେ ଆପଣମାନଙ୍କର ଯେଉଁ କୋମଳମତି ଛୁଆ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ଏଇ ହାଇସ୍କୁଲରେ, ସେମାନେ ଆଜି ଦିନ ତମାମ ବସିକି ଘଡ଼ଘଡ଼ି ଏବଂ ବିଜୁଳି ବା ବର୍ଷାରେ ସେମାନେ ଗୋଟେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ିଲେ, ସେଥିପାଇଁ ଆପଣ କ'ଣ ଦୁଃଖିତ, କେତେ ପ୍ରକାର କେତେ ଦୁଃଖିତ?
ଦେଖନ୍ତୁ, ସେଇଥିପାଇଁ ତ ମୁଁ ବହୁତ ଦୁଃଖିତ। କିମ୍ବା ମୋର ପିଲା କି ମୋର ସେମାନେ ଭାଇ ଭଉଣୀମାନେ ଆଜି ବାହାରେ ପଢ଼ିଲେ, ସେଥିପାଇଁ ଆମେ ଆସିଛୁ। ଆଉ କେଉଁ ହେଡ଼୍ରୁ ବି ଆମେ ସେମାନଙ୍କୁ ଦେବୁ। ଆଉ ପିଲାମାନେ ଯେମିତି ଭିତରେ ପାଠ ପଢ଼ିବା ପାଇଁ ଆମେ ବହୁତ ଚେଷ୍ଟା କଲୁ, ସେଇଟା ମଧ୍ୟ ହେଇପାରିଲା। ପିଲାମାନେ ଭିତରକୁ ଯାଇକି ପାଠ ପଢ଼ିଲେ, ଆଉ କୌଣସି ଏବେଠୁ ଅସୁବିଧା ହେବନି, ଯାହା ମୁଁ ଆଶା ରଖୁଛି।
Thank you.
ମୁଁ ଚେତନା ନାୟକ, ମୁଁ ଦଶମ କ୍ଲାସ୍ରେ ପଢ଼ୁଛି।
ତାହେଲେ କ'ଣ ପାଇଁ ସ୍କୁଲକୁ ବନ୍ଦ କରାଯାଇଥିଲା ଏବଂ କ'ଣ ଥିଲା?
ଏ ସ୍କୁଲର ମାନେ ଆମ ସ୍କୁଲର ବିଲ୍ ହେଇନାହିଁ, ସେଥିପାଇଁ ଆମ ସ୍କୁଲକୁ ତାଲା ପକାଯାଇଥିଲା।
ଯେ ତମକୁ ତାଲା ସ୍କୁଲ ଭିତରକୁ କାହିଁକି ପ୍ରବେଶ କରିବାକୁ ଦିଆଗଲାନି? ତମମାନଙ୍କର ହକ୍କୁ କାହିଁକି ଛଡ଼ାଗଲା?
ଏ ସ୍କୁଲରେ ଯେ ବିଲ୍ ହେଇନାହିଁ, ସେଥିପାଇଁ ଆମକୁ ବାହାରେ ସାଇକେଲ ଷ୍ଟାଣ୍ଡରେ ପଢ଼ିବାକୁ ପଡ଼ିବ।
ତାହେଲେ ତମେମାନେ ଖୁସି ଅଛ କି ସ୍କୁଲ ଆଜି ଯେଉଁ ଦିନକ ତମାମ ଯେଉଁ ସ୍କୁଲର ମାନେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ିଲ, ତମେ କେତେ ଖୁସି ଅଛ?
ଆମେ ବହୁତ ଦୁଃଖ।
କାହିଁକି ସେ ଦୁଃଖ ପାଇଁ କ'ଣ ପାଇଁ କାହାକୁ ଦାୟୀ କରିବ? କାହାକୁ ଦାୟୀ କରିବ?
ଯେଉଁମାନେ କି ତାଲା ପକେଇଛନ୍ତି, ସେମାନଙ୍କୁ ଆମେ ବେଶୀ ମାନେ ଦୁଃଖ କରୁଛୁ କି ଯେ ସେମାନେ ଯଦି ସେମିତି ବାରମ୍ବାର ଯଦି ଆସିକି ତାଲା ପକେଇଲେ, ଆମେ ଆଗକୁ ଆମର ପରୀକ୍ଷା ଅଛି, ଆମେ ପରୀକ୍ଷା ବି ଦେଇପାରିବୁନି। ସେଥିପାଇଁ ସେମାନଙ୍କୁ ଅନୁରୋଧ କରୁଛୁ କି ବନ୍ଦ ନ କରି ଆସନ୍ତୁ।
ଧନ୍ୟବାଦ।
ଆପଣ ନା?
ଅଲେଖ ନାୟକ।
କ'ଣ ହେଇଛି ଅସୁବିଧା ଯେ ଆଜି ଆପଣମାନେ ତାଲା ପକେଇଲେ?
ଆମକୁ 5ଟି କାମ କରିବାକୁ ବିଡ଼ିଓ ଏଇ ଯାଇ ଆସି କହିଥିଲେ, ସେ ଅନୁସାରେ ଆମେ କାମ କରିଥିଲୁ। ପ୍ରାୟ 2 ବର୍ଷ ହେଇଗଲାଣି। ପଇସା ପାଇଁ ବହୁତ ଦୌଡ଼ିଲୁ, ପଇସା ପାଇପାରିଲୁନି। ଲିଖିତ ଆକାର ବି ଦେଲୁ। ଲାଷ୍ଟକୁ ଏବେ ଆମେ ଡେଡ଼୍ ଲାଇନ୍ ଦେଇଥିଲୁ, 10 ଦିନ ଭିତରେ ଆମକୁ ଯଦି ପଇସା ନ ଦେବ, ଆମେ ସ୍କୁଲ ତାଲା ପକାଇବୁ। ସେଥିପାଇଁ ତାଲା ବି ପକାଇଥିଲୁ।
କେତେ ଟଙ୍କା ଆପଣଙ୍କର ବାକି ଅଛି?
ମ୍ୟାକ୍ସିମମ୍ 30 ଲକ୍ଷ ଟଙ୍କା।
କ'ଣ ବୋଲି ପ୍ରତିଶ୍ରୁତି ମିଳିଲା ଏବେ?
ଏବେ ଆମକୁ 15 ଦିନ ପରେ ଆମକୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ମୌଖିକ ଦେଇଛନ୍ତି ନା ଲିଖିତ?
ମୌଖିକ? ମୌଖିକ ଦେଇଛନ୍ତି। ଆଉ 15 ଦିନ ପରେ ଯଦି ନ ମିଳେ, ଆମେ ବି ବ୍ଲକ ଘେରାଉ କରିବୁ।
ହେଲେ ଏବେ ଯେଉଁ ଆପଣମାନେ ଯେଉଁ କଲେ ଯେ ପିଲାମାନଙ୍କୁ ସ୍କୁଲରୁ ବାହାର କରିକି ଆପଣମାନେ ସ୍କୁଲ ତାଲା ପକେଇଲେ, ସେ ଜିନିଷଟି ଆପଣ କେତେ ଦୂର ଯଥାର୍ଥ କଲେ?
ନାଇଁ, ଯଥାର୍ଥ କଲେ ବୋଲେ ଆମକୁ ଆଉ କୌଣସି ଉପାୟ ଦେଖାଗଲାନି। ସେ ଯାହାଫଳରେ ଆମେ ନିରାଶ ହେଇକି ସେଇ କାମଟା ଆମେ କଲୁ। ଆମର ତ୍ରୁଟି ବି ହେଇଥାଇପାରେ, କିନ୍ତୁ ଆମକୁ ଆଉ କିଏ ଆମକୁ ଆଶ୍ରୟ ଦେବାର ନଥିଲା। ସେଇ ହିସାବରେ ଆମେ ସେଇଟା କାମ କରିଥିଲୁ ତ ବୋଲି ସେଇଆ କରିଥିଲୁ।
ଏବେ ଯେ ଆସିଥିଲେ ବିଡ଼ିଓ, କିଏ ବିଡ଼ିଓ ଯିଏ ଆସିଥିଲେ ତାଙ୍କର ପ୍ରତିନିଧି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଆଉ?
15 ଦିନ ଭିତରେ ଆମେ ତୁମ ପଇସା ପାଇବା ବ୍ୟବସ୍ଥା କରିବୁ ବୋଲି କହିଛନ୍ତି।
ଆପଣ ଏତିକିରେ ରାଜି ହେଇଛନ୍ତି?
ନାଇଁ, ରାଜି ଅଛି। ଆମେ 15 ଦିନ ଭିତରେ ଆମକୁ ଯଦି ନ ମିଳେ, ଆମେ ଯାଇ ବିଡ଼ିଓ ଅଫିସରେ ଆଉ ଘେରାଉ କରିବୁ।